ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଦୁଇ ଜଣ ପାଷ୍ଟରଙ୍କୁ ଦେଖୁଥିବେ। ଏମାନେ ଏମିତି କ'ଣ କାମ କଲେ ଯେ ଏମାନେ ମାସ୍କ ପିନ୍ଧି ପୋଲିସ ସାମ୍ନାରେ ସେମାନେ ବସିଛନ୍ତି ଆଉ ଏହି ପ୍ରକାରେ ପୋଲିସ ମଧ୍ୟ ଆରେଷ୍ଟ କରିକି ତାଙ୍କୁ ଜେଲ୍ ନେଇଯାଉଛନ୍ତି। ହେଲେ ଏମାନେ କ'ଣ ଏମିତି ଅପରାଧ କଲେ, କ'ଣ ଏମିତି ଭୁଲ କଲେ ଯେ ପାଷ୍ଟରଙ୍କୁ ଜେଲ୍ ଯିବାକୁ ପଡ଼ୁଅଛି? ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ନ୍ୟୁଜ୍ଟିଏ ଦେଖେଇବି। ତାପରେ ଆମେମାନେ ସେଇ ନ୍ୟୁଜ୍କୁ ଦେଖିବା, ତାପରେ ମୁଁ ତାହାର ପ୍ରତ୍ୟୁତ୍ତର ରଖିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ବେଶୀ ଡେରି ନ କରି ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ରଖିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବି, ତାପରେ ଆଗକୁ ସେଇ ଭିଡ଼ିଓକୁ ରଖିବି। କିଛି ଲୋକମାନେ ଆଉ ଏହି ପରିବାରକୁ ସାହାଯ୍ୟ କରିଅଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ସ୍କ୍ରିନ୍ରେ ଛୁଆଙ୍କୁ ଦେଖୁଅଛନ୍ତି। ଆଉ ବିଶେଷ କରି ଏହି ପରିବାର ବିଷୟରେ ମୁଁ ଅଲରେଡ଼ି କହିସାରିଅଛି। ଯଦି ଆପଣ ନୂଆରେ ଆସିଅଛନ୍ତି, ମୁଁ ଏହି ବିଷୟକୁ ପୁନର୍ବାର ରଖିବା ପାଇଁ ଚାହେଁ ଯେ ଏହି ଛୁଆ ଦୁର୍ବଳ ହେଇକି ଜନ୍ମ ହୋଇଅଛନ୍ତି ଆଉ ତାଙ୍କ ପରିବାରରେ ମଧ୍ୟ ବହୁତ ଆର୍ଥିକ ଅଭାବ ରହିଅଛି ଆଉ ତାଙ୍କ ମାଆଙ୍କର ମଧ୍ୟ ଅପରେସନ୍ ହୋଇଅଛି। ଫଳରେ ସେମାନେ ଏହି ପ୍ରକାର ପରିସ୍ଥିତିରେ କୁଆଡ଼େ ମଧ୍ୟ ଯାଇପାରୁନାହାନ୍ତି ଆଉ ସେଇ ଛୁଆର ମଧ୍ୟ ଚିକିତ୍ସାର ଆବଶ୍ୟକ ରହିଅଛି। ତ ଆପଣମାନେ ଯଦି ପାରୁଛନ୍ତି, ତେବେ ଏହି ପରିବାରକୁ ସପୋର୍ଟ କରିପାରିବେ ଫାଇନାନ୍ସିଆଲି। ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ପେ ନମ୍ବର ଆଣ୍ଡ QR code ମଧ୍ୟ ଦେଉଅଛି। ଆପଣମାନେ ଏଠାରେ ଫୋନ୍ପେ ମାଧ୍ୟମରେ, QR code ମାଧ୍ୟମରେ ଏହି ପରିବାରକୁ ଆପଣଙ୍କର ଇଚ୍ଛା ଅନୁସାରେ ସାହାଯ୍ୟ କରିପାରିବେ। ହଁ, ସଙ୍ଗେ ସଙ୍ଗେ ଆପଣ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେମାନେ ଯିବା ମୁଖ୍ୟ ଟପିକକୁ। ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ।
धर्मांतरण का मामला सेक्टर 36 के बी ब्लॉक स्थित बी 224 नंबर दो मंजिला मकान में चल रहा था। इसी सेक्टर में रहने वाले मोहन सिंह को पता चला कि मकान में ईसाई धर्म से संबंधित प्रार्थना सभाएं हो रही हैं। इन प्रार्थना सभाओं में रुपए आदि का लालच देकर धर्मांतरण के लिए उकसाया जाता है। रविवार दोपहर मकान के बेसमेंट में बने हॉल में प्रार्थना सभा में 40 से 50 महिलाएं और पुरुष मौजूद थे। मकान के अंदर मोहन सिंह के पहुंचने पर मौजूद लोग उनसे विवाद पर उतारू हो गए। मोहन सिंह ने मकान से निकलकर बेसमेंट का गेट बाहर से बंद कर दिया और पुलिस को सूचना दी। मौके पर पहुंची पुलिस ने बिना अनुमति प्रार्थना सभा में भीड़ जुटाने पर कार्रवाई की चेतावनी दी, तो आरोपियों ने पुलिस से नोकझोंक की। पुलिस ने मामले में दो आरोपियों को गिरफ्तार किया है।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ କି ପ୍ରକାର ଭାବରେ ପାଷ୍ଟରମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ ସେମାନଙ୍କୁ ଜେଲ୍ ନିଆଯାଉଅଛି। ଆମ ଭାରତ ଦେଶରେ ଗାଇଡ଼ଲାଇନ୍ ଅଛି, ଆଇନ ଅଛି, କାନୁନ ଅଛି। ଆଉ ଗଲତ କାମ କଲେ, ଆଇନ ବିରୁଦ୍ଧରେ ଗଲେ ଲୋକମାନଙ୍କୁ ଜେଲ୍ ହେଇଥାଏ। ତେବେ ଭାରତ ଦେଶରେ ଆଜି ଏମିତି ସିଚୁଏସନ୍ କ୍ରିଏସନ୍ ହେଇସାରିଅଛି ଯେ ଯଦି କେହି ଚର୍ଚ୍ଚ କରୁଛି, ପ୍ରାର୍ଥନା କରୁଛି, ଆରାଧନା କରୁଛି, ତାହା ମଧ୍ୟ ଆଇନ ବିରୋଧୀ ହେବା ପରି ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ନେଇକି ଯାଉଛନ୍ତି। ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଥିବେ ୟା ଫିର୍ ପ୍ରଭୁଙ୍କର ମହିମା କରୁଥିବେ ୟା ଫିର୍ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବେ, ସେହି ସମୟରେ ପାଷ୍ଟରମାନଙ୍କୁ ଜେଲ୍ ନେଉଛନ୍ତି ପୋଲିସମାନେ। ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଭାରତରେ ପ୍ରତ୍ୟେକ ଧର୍ମର ଲୋକ ରୁହନ୍ତି। ଭାରତର ଗୋଟିଏ କାନୁନ ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଆଉ ସମସ୍ତ ଲୋକମାନଙ୍କର ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ମାନିପାରିବେ ଆଉ ତାହାକୁ ପାଳନ କରିପାରିବେ। ପାଳନ କରିବାର ଅର୍ଥ ହେଲା, ଖ୍ରୀଷ୍ଟିଆନମାନଙ୍କ ଲାଇଫରେ ସେମାନେ ପ୍ରାର୍ଥନା କରନ୍ତି, ଚର୍ଚ୍ଚ ଯାଆନ୍ତି, ହାଉସ୍ ଗ୍ୟାଦରିଂ ହୁଅନ୍ତି, ପ୍ରଭୁଙ୍କର ମହିମା କରନ୍ତି। ଏହା ସାମ୍ବିଧାନିକ ଅଟେ, ଏହା ଲିଗାଲ ଅଟେ, କୌଣସି ଇଲିଗାଲ ନୁହେଁ। କିନ୍ତୁ ଆଜି କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗେଇ ପୋଲିସ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ସଙ୍ଗୀ ହୋଇ ଆମ ପାଷ୍ଟରମାନଙ୍କୁ ଜେଲ୍ ନେଇଯାଉଛନ୍ତି। ଏହି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ବର୍ତ୍ତମାନ କେଉଁ ସରକାର ଅଛି, ଆପଣ ଭଲ ଭାବରେ ଜାଣିଛନ୍ତି। ଉତ୍ତରପ୍ରଦେଶରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏମିତି ହିଁ ଆଇନ ବନାଯାଇଥିଲା, ଯେଉଁ ଆଇନ ପାଇଁ ସୁପ୍ରିମକୋର୍ଟ ମଧ୍ୟ ଉତ୍ତରପ୍ରଦେଶ ସରକାରକୁ ପ୍ରଶ୍ନ କରିଥିଲା।
ଯେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କାହିଁକି ତମେ ଧର୍ମାନ୍ତରୀକରଣ ଆଇନ ବିରୋଧୀ କାନୁନ ବନାଉଛ? ଆଉ ସେହି ସମୟରେ ଉତ୍ତରପ୍ରଦେଶର ସରକାର ଜବାବ ଦେଇଥିଲା ଏବଂ କହିଥିଲା ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତେଣୁକରି ଆମେ ସେମାନଙ୍କୁ ଜେଲରେ ରଖିଛୁ, ଅନେକଙ୍କୁ ଆରେଷ୍ଟ କରିଛୁ, ଅନେକଙ୍କୁ ଅତ୍ୟାଚାର କରିଛୁ। ଆଉ ଏହି ସମସ୍ତ ବିଷୟ ଦେଖିଲା ପରେ ହାଇକୋର୍ଟ, ସୁପ୍ରିମକୋର୍ଟ ଗୋଟିଏ ବିଷୟ କହିଲା ଯେ ଭାରତରେ ପ୍ରତ୍ୟେକ ଲୋକମାନେ ନିଜର ଧର୍ମକୁ ପ୍ରାକ୍ଟିସ୍ କରିପାରିବେ ଆଉ ସମସ୍ତଙ୍କର ମୌଳିକ ଅଧିକାର ରହିଅଛି। ତେଣୁ ଆମେ କାହାକୁ ବାଧ୍ୟବାଧକତା, ଜବରଦସ୍ତ ମାନେ କୌଣସି ଏହି ପ୍ରକାର ଆରୋପ ଲଗାଇ ପାରିବା ନାହିଁ। ଆଉ ଯେତୋଟି କେସ୍ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଫାଇଲ୍ କରାଯାଇଥିଲା, ଆଉ ଗୋଟିଏ ବି କେସ୍ ସତ ବୋଲି ପ୍ରମାଣିତ ହେଲା ନାହିଁ। ଏମିତି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଜି ସରକାର ମଧ୍ୟ, ରାଜନୀତି ମଧ୍ୟ ମାନେ ଷଡ଼ଯନ୍ତ୍ର କରି ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ନେବା, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା, ପାଷ୍ଟରମାନଙ୍କୁ ତାଡ଼ନା କରିବା, ଏହି ପ୍ରକାର ଘଟଣା ଆମେ ଭାରତ ଦେଶରେ ପୁଣି ଏଗେନ୍ ଆଣ୍ଡ ଏଗେନ୍ ଆମେମାନେ ଦେଖିବାକୁ ପାଉଛୁ। ତେଣୁକରି ମୁଁ ବିଶେଷ କରି ଏହି ଭିଡ଼ିଓରେ କହି ରଖିବା ପାଇଁ ଚାହେଁ, ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ଏହି ପ୍ରଭୁଙ୍କର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସାହସ ଦିଅନ୍ତୁ, ବଳ ଦିଅନ୍ତୁ ଆଉ ସେମାନେ ବିଶ୍ୱାସରେ ସ୍ଥିର ରହିବେ। ପୋଲିସ କଷ୍ଟଡିରେ ରହି ମଧ୍ୟ ସେମାନେ ପ୍ରଭୁଙ୍କୁ ଡାକିବେ। ଆଉ ଖ୍ରୀଷ୍ଟିଆନମାନଙ୍କ ପ୍ରତି ନିନ୍ଦା ଅପମାନ ତ ନିଶ୍ଚୟ ରହିଅଛି ଆଉ ଆଗରୁ ମଧ୍ୟ ଥିଲା। ଆଉ ପ୍ରେରିତମାନଙ୍କ ସମୟରେ ମଧ୍ୟ ପ୍ରେରିତମାନେ ଜେଲ୍ ଯାଇଛନ୍ତି, କିନ୍ତୁ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରି ସେମାନଙ୍କୁ ଜେଲରୁ ମଧ୍ୟ ବାହାରକୁ ଆଣିଛନ୍ତି। ସେମିତି ଆଜି ମଧ୍ୟ ପରମେଶ୍ୱର କରିବେ। ଆମେ ପ୍ରାର୍ଥନା କରିବା ଏକଚିତ୍ତ ଏକ ହୃଦୟରେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।